So hey everyone, Biswajit this side, welcome to my YouTube channel. ତ ଦେଖ, ଆଜିର ଟପିକ୍ ଆମେ ଜାଣିବା ପୂର୍ବରୁ ଗୋଟେ ଜିନିଷ କହିଦେବି ଯେ ଆଜ୍ ଅଲୱେଜ୍ ମୁଁ ସବୁବେଳେ କହିଛି ଯେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବ, ଯାହାଫଳରେ ତମମାନଙ୍କୁ ଇଜି ହେବ, ସବୁ ନୋଟିଫିକେସନ୍ ପାଇଯିବ ଆରାମରେ। ଦେଖ, ଏବେ ବି ଗୋଟେ ବହୁତ ବଢ଼ିଆ ଏଜୁକେସନାଲ୍ ଭିଡ଼ିଓ, ମାନେ ତୁମର ଇନକମ୍ରେ ଏଇଟା 50 ଟୁ 60% ଏଇଟା ଦରକାର, ଆଉ ୟା ଅଧିକ ଦରକାର, 70%। କାରଣ କାମ ଏମିତି କର ଯେମିତି ତୁମେ ଅଳ୍ପ ପରିଶ୍ରମରେ ଅଧିକ ଇନକମ୍ କରିପାରୁଥିବ, ମାନେ ସ୍ମାର୍ଟ ୱେରେ କର। ସ୍ମାର୍ଟ ୱେରେ କାମ କରିବା ଦରକାର। ଅଳ୍ପ ପରିଶ୍ରମରେ ଅଧିକରୁ ଅଧିକ ଇନକମ୍ ଯେତେ ଚାହିଁବ କରିପାରିବ। ବଟ୍ ତୁମ ମାନେ କ'ଣ, ଏଇ ଜିନିଷ ଶିଖିଗଲ ନା, ତୁମେ ଯେତିକି ପରିଶ୍ରମ ଆଜି କରୁଛ, ଯାହା ପରିଶ୍ରମ କରିକି ଯାହା ବି ଅଲରେଡ଼ି ତ କମ୍ଫର୍ଟ ଜୋନ୍ ଅଛ, ବହୁତ ଭଲ କାମ ପାଇଛ, ଆରାମରେ ଇନକମ୍ କରୁଛ, ତ ଯାହା ବି ତୁମେ ଆଜି ଯେତିକି ହାର୍ଡ଼ୱାର୍କ କରୁଛ, ସେ ହାର୍ଡ଼ୱାର୍କର ଏଇଟା 50% କମେଇଦେବ ଯଦି ଏଇ ଜିନିଷ ତୁମେ ଜାଣୁଛ। ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ଥମ୍ବନେଲ୍, ତୁମେ ଥମ୍ବନେଲ୍ ପଢ଼ିକି ଅଲରେଡ଼ି ଜାଣିସାରିଥିବ ଯେ ଟପିକ୍ କ'ଣ, ଓକେ। ତ ବାସ୍ ଏତିକି କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ କହିବି ଯେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଛ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଛ, ବହୁତ ବଢ଼ିଆ କଥା। ଯଦି କରିନ ସବସ୍କ୍ରାଇବ୍, ତ ଏବେ ହିଁ ଚ୍ୟାନେଲକୁ, ଯେଉଁମାନେ ନୂଆ ଅଛ, ଆଜି ମୋ ଭିଡ଼ିଓ ନୂଆ ଦେଖୁଛ, ତ ମାନେ କ'ଣ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ଯାଇକି ଏବେ ସବସ୍କ୍ରାଇବ୍ କର ଆଗ। ବେଲ୍ ଆଇକନ୍ ମାନେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ମାନେ ଯେଉଁ ନୋଟିଫିକେସନ୍ କ୍ଲିକ୍ କରିଦେବ, ଓକେ। ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଯେଉଁ ବେଲ୍ ଆଇକନ୍ ଯେଉଁ ଆସିବ, ସେଥିରେ ନୋଟିଫିକେସନ୍ରେ କ୍ଲିକ୍ କରିଦେବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବ, ଯାହାଫଳରେ ତୁମ ପାଖକୁ ସବୁବେଳେ ଡିଟେଲ୍ସ ଯିବ। ମାନେ ଯାହା ବି ଯେତେବେଳେ ନେକ୍ସଟ ଟାଇମ୍ ତୁମର ଭିଡ଼ିଓ ଅପଲୋଡ଼, ଯାହା ବି ଚ୍ୟାନେଲ୍ ଆସିଲା, ସବୁ କିଛି ତୁମ ପାଖକୁ ଯାଇପାରିବ, ଓକେ। ଯାହାଫଳରେ ମାନେ ଚ୍ୟାନେଲରେ ଭିଡ଼ିଓ ପଢ଼ୁ ପଢ଼ୁ ତୁମେ ଜାଣିପାରିବ ଯେ ହଁ, କିଛି ଏଜୁକେସନ୍ ଭିଡ଼ିଓ ଆସିଲା, ତ ଆରାମରେ ଶିଖିବ, ଆରାମରେ ଆଗକୁ ବଢ଼ିବ। କାରଣ ଓଡ଼ିଆରେ ସବୁ କିଛି ଜିନିଷର ସଲ୍ୟୁସନ୍, ଆଫିଲିଏଟ୍ ମାର୍କେଟିଂ ଯଦି କରୁଛ, ତାହେଲେ ଓଡ଼ିଆରେ ସବୁ କିଛି ଜିନିଷର ସଲ୍ୟୁସନ୍ ତୁମେ ମୋରି ଚ୍ୟାନେଲ୍ ହିଁ ପାଇପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନି। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅ, ଯାହାଫଳରେ ନେକ୍ସଟ ଟାଇମ୍ ଯାହା ବି ଏଜୁକେସନାଲ୍ ଭିଡ଼ିଓ ଆସିଲା ଶିଖିକି ଆଗକୁ ବଢ଼ିବା ପାଇଁ ତମ ପାଖକୁ ନୋଟିଫିକେସନ୍ ପଳେଇବ। ତମେ ଆରାମରେ ୱାଚ୍ କରିକି ଦେଖିକି ବହୁତ ସାରା ଜିନିଷ ଶିଖିକି ଆରାମରେ ଆଗକୁ ବଢ଼ିପାରିବ, ଲାଇଫ୍ରେ ସକ୍ସେସଫୁଲ୍, ନିଜର ଗୋଟେ ଆଫିଲିଏଟ୍ ଜର୍ଣ୍ଣିରେ ନିଜର ଗୋଟେ ସକ୍ସେସଫୁଲ୍ କ୍ୟାରିୟର ବନେଇ ପାରିବ, ଭବିଷ୍ୟତ ବନେଇ ପାରିବ, ଓକେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ ଦେଖ, ଆଜିର ଟପିକ୍ କ'ଣ ଥିଲା ନା ପ୍ୟାକେଜ୍ ପିଚିଂ। ମାନେ ପ୍ୟାକେଜ୍ ପିଚିଂ ଜାଣିବା ବହୁତ ଜରୁରୀ। ଦେଖ, ପ୍ରାୟତଃ ଆଫିଲିଏଟ୍ ଇଣ୍ଡଷ୍ଟ୍ରିରେ କ'ଣ, ଦେଖ, ପ୍ରାୟତଃ ଅଧିକାଂଶ ପିଲା କ'ଣ ଛୋଟ ପ୍ୟାକେଜରେ ମାନେ ଦିଅନ୍ତି। ଯେମିତିକି ଆମ ପ୍ଲାଟଫର୍ମର ପ୍ୟାକେଜ ରହୁଛି ସବୁ 1100 ରହୁଛି, 2200 ରହୁଛି। ସିଲଭର ପ୍ୟାକେଜ 1100 ହେଇଗଲା, ଗୋଲ୍ଡ ପ୍ୟାକେଜ 2200 ହେଇଗଲା, ଡାଇମଣ୍ଡ 4400 ହେଇଗଲା। ତ ପିଲା ଏଇ ଛୋଟ ପ୍ୟାକେଜରେ, କାରଣ ଦେଖ, ଏଠି 7 ଟୁ 80% ପିଲା କ'ଣ, ତମ ପାଖକୁ ଯିଏ ବି ଅନଲାଇନ୍ ବିଜନେସ୍ କରିବାକୁ ମେସେଜ କରୁଛନ୍ତି, 7 ଟୁ 80% ପିଲାଙ୍କ ପାଇଁ ପଇସା ନଥାଏ, ସେମାନେ ଆରେଞ୍ଜ କରିକି ହିଁ କରନ୍ତି, ଓକେ। ତ ସେମାନେ ଆରେଞ୍ଜ କରିକି 1100 ହେଇଗଲା, 2200 ନାହିଁ ତ 2200, 4400, ଏଇଥିରେ ଅଧିକ, 2200, 4400 କି 1100, ଏଇଥିରେ ଅଧିକ, ଅଧିକାଂଶ ଛୋଟ ପ୍ୟାକେଜରେ ଆସନ୍ତି, ଓକେ। ଆମେ ତାକୁ ବଡ଼ ପ୍ୟାକେଜକୁ କେମିତି ପିଚିଂ କରିବା? କାରଣ ଦେଖ, ବଡ଼ ପ୍ୟାକେଜର ପାୱାର କ'ଣ ନା, ତମେ ଧର ତମେ ଯେଉଁମାନେ ପୁରା ନୂଆ ଅଛ, ପୁରା ଫ୍ରେଶ୍ ଅଛ, ନୂଆ ଅଛ, ପୁରା ଏବେ ନୂଆ ଅଛ, ଫ୍ରେଶ୍ ଅଛ, ତମମାନଙ୍କୁ ଗୋଟେ କଥା କହୁଛି, କ'ଣ ନା ତମେ ଏଇନା ସେ 1100 କି 2200 ପ୍ୟାକେଜିଂ କ୍ଲୋଜିଂ କରିପାରିବ, କାରଣ ତମେ ଏଇନା ସେତିକି ଏକ୍ସପିରିଏନ୍ସ ହେଇନି ଯେ ତମେ ଡାଇରେକ୍ଟ 4400, 8800 ବଡ଼ ବଡ଼ ପ୍ୟାକେଜ କ୍ଲୋଜିଂ କରିପାରିବ। କେବେ ନୁହେଁ। ତମେ ନା ନୂଆ ଅଛ, ତ ତମେ ବି ଅଧିକ ଭାବନି ଆଜି ମାନେ ଇଏ କରିଦେଲା 8800, ମାନେ ପ୍ଲାଟିନମ୍ ପ୍ୟାକେଜ କ୍ଲୋଜ୍ ହେଇଗଲା, ଆଜି ଡାଇମଣ୍ଡ କରିଦେଲା, ସେ ପ୍ରିମିୟମ୍ କରିଦେଉଛି, ସେମାନେ ବଡ଼ ବଡ଼ କରିଦେଉଛନ୍ତି ତ ମୁଁ ବି ବଡ଼ ବଡ଼ କରିଦେବି। ନାହିଁ, ତାଙ୍କର ସେତିକି ଏକ୍ସପିରିଏନ୍ସ ଅଛି, ତମର ସେତିକି ଏକ୍ସପିରିଏନ୍ସ ବଢ଼ୁନି, ତମେ ନା ନୂଆ ଅଛ। ତ ଧୀରେ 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 ସବୁ ଜିନିଷ ଶିଖ, ତମେ ବି ଶିଖିବ, ତମେ ବି କରିବ, ତମେ ବି ଆଗକୁ ବଢ଼ିପାରିବ, ବୁଝିପାରୁଛ ତ? ତମେ ବି ସେଇ ଲେଭେଲକୁ ଯାଇପାରିବ। ବଟ୍ ତମ ଏଇନା ଯେତିକି ତମର ପ୍ରାକ୍ଟିସ୍, ତମେ ଯେଉଁ ପ୍ୟାକେଜ କରୁଛ ବା ସେଇଟା ହିଁ କର, ହେଲା। ଯେମିତିକି କ'ଣ ସିଲଭର ଆଣୁଛ, ସିଲଭର ଆଣ, କି ଗୋଲ୍ଡ ପ୍ୟାକେଜ ଆଣୁଛ, ଗୋଲ୍ଡ ପ୍ୟାକେଜ ଆଣ, ଓକେ। କିନ୍ତୁ ତାକୁ ପ୍ୟାକେଜ ପିଚିଂ କର। ଆଉ ଯେଉଁମାନେ ଟିକେ ଡାଇମଣ୍ଡ ଆଣୁଛ, ତାକୁ ପ୍ଲାଟିନମକୁ ପିଚିଂ କର। ଯେଉଁମାନେ ପ୍ଲାଟିନମ୍ ଆଣୁଛ, ତାକୁ ପ୍ରିମିୟମକୁ ପିଚିଂ କର, ବୁଝିପାରୁଛ ତ? ତ ଜିନିଷ କ'ଣ, ତ ଦେଖ, ତ ମୁଁ କହୁଛି ଯେ ପ୍ୟାକେଜ କ୍ଲୋଜିଂ, ଯେମିତିକି ପ୍ୟାକେଜ ପିଚିଂ କରିବା, ଯେଉଁମାନେ ନା ନୂଆ ଅଛ, ନୂଆ ପିଲାଙ୍କୁ ଆଉ କହୁଛି, ତାପରେ ପୁରୁଣା ପିଲା ଜାଣିବ। ପୁରୁଣା ପିଲା ତ ଜାଣିଛ, ମୁଁ ତା ଲାଷ୍ଟ ଟିକେ କହିଦେବି। ତ ଯେଉଁମାନେ ନୂଆ ଅଛ, ତମକୁ ଖାସ କରିକି ଅଧିକ ସିଲଭର ଆଉ ଗୋଲ୍ଡ, ମାନେ ସିଲଭର ପ୍ୟାକେଜ ରହିଲା ପ୍ରାଇସ୍ 1100, ଗୋଲ୍ଡ ପ୍ୟାକେଜ ରହିଲା 2200। ତ ଏଇ ପ୍ୟାକେଜ ତମକୁ ଅଧିକ ଆସୁଥିବ, ଓକେ। କାରଣ ତମେ ବଡ଼ ପ୍ୟାକେଜ ଆଉ କରିପାରିବନି, ତମ କମ୍ୟୁନିକେସନ୍ ସେତିକି ଷ୍ଟ୍ରଙ୍ଗ ହେଇନି। ବଟ୍ ପିଚିଂ କରିପାରିବ। ପିଚିଂ କେମିତି କରିବ? ଦେଖ, ମୁଁ ତମକୁ ବହୁତ ସାରା ଆଇଡ଼ିଆ ତିନି ଚାରି ପ୍ରକାର ଆଜି ବୁଝେଇବି, ଓକେ। କାରଣ ତମେ ଜାଣିଛ ଯେ ମୁଁ ଯଦି ତାକୁ ଡାଇମଣ୍ଡରେ କ୍ଲୋଜ୍ କରୁଛି କି ପ୍ଲାଟିନମରେ କ୍ଲୋଜ୍ କରୁଛି, ତାହେଲେ ମୁଁ ଅଳ୍ପ ପରିଶ୍ରମରେ ଅଧିକ ଇନକମ୍ କରିପାରିବି। ଯେମିତିକି ଡାଇମଣ୍ଡ ପ୍ୟାକେଜ ଯଦି ମାସକୁ 10ଟା ବି କ୍ଲୋଜିଂ କରୁଛି, ପର କମିଶନ ମୋତେ 2800 ମିଳୁଛି। ଡାଇମଣ୍ଡ ଆମ କମ୍ପାନୀ କଥା କହୁଛି, ଯିଏ ଯାହା କମ୍ପାନୀ କଥା ଦେଖିପାରିବ, କାରଣ ଏଇଟା ହେଉଛି ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂ ତ ଯେହେତୁ ଡିଜିଟାଲ ପ୍ରଡକ୍ଟ, ଆମକୁ ଏଠି କମ୍ପାନୀ 70%ର ପୁରା କମିଶନ ଦେଉଛି। ଡିଜିଟାଲ ପ୍ରଡକ୍ଟ ଯେହେତୁ, ଆମେ କାହାକୁ ଡାଇମଣ୍ଡ ପ୍ୟାକେଜ ଯଦି ପ୍ରମୋଟ ବି କରୁଛେ, 4400 ପ୍ୟାକେଜ ପ୍ରମୋଟ କଲା ବେଳକୁ 2800 କମିଶନ ଆସୁଛି। କ'ଣ ପାଇଁ? Because digital product, ବୁଝିପାରୁଛ ତ? ତ କ'ଣ ନା ତମେ ଯଦି 4000 ସବୁବେଳେ ଡାଇମଣ୍ଡ ପ୍ୟାକେଜ ବି 10ଟା ପ୍ରମୋଟ କରୁଛ ମାସରେ ମାତ୍ର 10ଟା, ମାସରେ ମାତ୍ର 10ଟା ପ୍ରମୋଟ କରୁଛ 30 ଦିନରେ, ତାହେଲେ ତୁମର ଆରାମରେ 30,000 ଟଙ୍କା ଇନକମ୍ ଗୋଟେ ମାସରେ। ଯଦି ତମେ ପ୍ଲାଟିନମ୍ ପ୍ୟାକେଜ 8800 ପ୍ୟାକେଜ ତମେ ଯଦି 10ଟା ପ୍ରମୋଟ କରିଦେଉଛ, ମାସକୁ 60,000 ଟଙ୍କା, 56,000 ଭାବିନିଅ, 60,000 ହେଇଯାଉଛି। 5600 କମିଶନ ହେଲେ 10ଟା ବେଳକୁ 56,000 ଟଙ୍କା, 11ଟା କରିଦେଲା ବେଳକୁ 61,000, 61 62,000 ଟଙ୍କା। ମାନେ ଗୋଟେ ମାସରେ 60 62,000 କମେଇଦେଲ ମାତ୍ର 10ଟା ପ୍ୟାକେଜ ପ୍ରମୋଟ କରିକି। ତ ସେତିକି ନିଜ କମ୍ୟୁନିକେସନ୍ ପାୱାର ଆଣ, ସେତିକି ନିଜ କମ୍ୟୁନିକେସନ୍ ସ୍କିଲ୍କୁ ବଢ଼ାଅ, ସେତିକି ନିଜର ପର୍ସନାଲ୍ ଡେଭଲପମେଣ୍ଟ ବଢ଼ାଅ, ବୁଝିପାରୁଛ ତ? କମ୍ୟୁନିକେସନ୍ ପାୱାର ମାନେ କମ୍ୟୁନିକେସନ୍ ସ୍କିଲ୍ର ଇମ୍ପ୍ରୁଭ୍ ଆଣ, ପର୍ସନାଲିଟି ଡେଭଲପମେଣ୍ଟ କର ଆଣ୍ଡ କ'ଣ ନିଜର ବ୍ରାଣ୍ଡିଂକୁ ଷ୍ଟ୍ରଙ୍ଗ କର, ସବୁକିଛି, ବୁଝିପାରୁଛ? କମ୍ୟୁନିକେସନ୍ ହିଁ ବହୁତ କିଛି ହେଲା। ତ ବାସ୍ ଏତିକି ତମେ ସ୍କିଲ୍ ତମ ପାଖରେ ରଖ, ଯେମିତି ଆରାମରେ 10ଟା ପ୍ଲାଟିନମ୍ ପ୍ୟାକେଜ କ୍ଲୋଜ୍ କରିଦେବ ତ 60,000 ଟଙ୍କା ଥୁଆ ମାସରେ।
20ଟା କରିଦେଲ, 1,20,000 ଥୁଆ ଭାଇ, ବିନ୍ଦାସରେ ଆରାମରେ। ୟା ତମେ ଆରାମରେ ଯେତେ ପ୍ରିମିୟମ୍ ପ୍ୟାକେଜ୍ କ୍ଲୋଜ୍ କର। ପ୍ରିମିୟମ୍ ପ୍ୟାକେଜ୍ ତ ମାତ୍ର 5ଟା କଲା ବେଳକୁ କେତେ ଲକ୍ଷ ଟଙ୍କା ହେଇଯାଉଛି? ନାଇଁ, 10ଟା କଲେ, ପ୍ରିମିୟମ୍ ପ୍ୟାକେଜ୍ 10ଟା କରିଦେଲେ ଲକ୍ଷେ 10, ଲକ୍ଷେ 15। ଯଦି 15ଟା କରିଦେଉଛ, ଆରାମରେ 1.5 ଲକ୍ଷ। ତ ସେତିକି ସ୍କିଲ୍ ଉପରେ ଇମ୍ପ୍ରୁଭ୍ କର। ଆଉ ଏଇ ଯେଉଁ 10ଟା ନା କିଛି ନୁହଁ, 30 ଦିନରେ ମାତ୍ର 10ଟା କ୍ଲୋଜିଂ। ଆଉ 30 ଦିନରେ ଆରାମରେ ପିଲା 50 60ଟା କ୍ଲୋଜିଂ କରୁଛନ୍ତି। ତ 10ଟା କ'ଣ? ମୁଁ ତୁମକୁ ଏକ୍ଜାମ୍ପଲ୍ରେ ବୁଝାଉଛି, ବୁଝିପାରୁଛ ତ? ମୁଁ ତୁମକୁ ଏକ୍ଜାମ୍ପଲ୍ରେ ବୁଝାଉଛି, ବୁଝିପାରୁଛ ତ? ତ ବାସ୍ ଏତିକି ମନେ ରଖ, ବଡ଼ ପ୍ୟାକେଜିଂ କ୍ଲୋଜିଂ କରିବାର ଅଛି, ଯାହାଫଳରେ ତୁମକୁ ଅଳ୍ପ ମାନେ ପରିଶ୍ରମରେ ଅଧିକ ଇନକମ୍, ଅଳ୍ପ ହାର୍ଡ଼ୱାର୍କରେ ତୁମର ଅଧିକ ଇନକମ୍ ଆସିବ। ଓକେ, ତ ଦେଖ, ମୁଁ ଯେମିତି କହିଲି ତୁମକୁ ପ୍ୟାକେଜ୍ ପିଚିଂ କରିବା, ତ ଜଣେ କିଏ 1100 ପେମେଣ୍ଟ କରିଛି, ଜଣେ କିଏ 2200 ପେମେଣ୍ଟ କରିଛି, ପୁରା ରିଏଲ୍ ଭ୍ୟାଲୁରେ ପ୍ୟାକେଜ୍ ପ୍ରମୋଟ୍ କରିବ। ଗୋଟେ ରିଏଲ୍ ଭ୍ୟାଲୁରେ କରିପାରିବ, ଆଉ ଗୋଟେ କହିଦେବ ସ୍ଲଟ୍ ନାହିଁ, ଏମିତି ବି କରିପାରିବ। ମୁଁ ତୁମକୁ ଦୁଇ ପ୍ରକାର ବୁଝାଉଛି। ଓକେ, ତ ଦେଖ, ଫାର୍ଷ୍ଟ କଥା ମୁଁ ରିଏଲ୍ ଭ୍ୟାଲୁରେ ଯିବି। ଦେଖ, ତୁମକୁ ଜଣେ ଧର 1100 ଦେଇଛି, ତା ନାଁ ଧର ସରିତା, ଗୋଟେ ଝିଅଟା। ଆଉ ଗୋଟେ 2200 ଦେଇଛି, ତା ନାଁ ପ୍ରକାଶ, ଧର ପୁଅଟା। କେମିତି ହ୍ୟାଣ୍ଡେଲ୍ କରିବ? ଦେଖ, ମୁଁ ହେଇଥିଲେ କେମିତି ହ୍ୟାଣ୍ଡେଲ୍ କରିବି, ତମେ ତମ ସେଇ ଅନୁସାରେ। ଧର ମୁଁ ହେଇଥିଲେ କେମିତି, ତମ ଯେତେବେଳେ ତମେ ଏଇନା ନୂଆ ଅଛ, ମୁଁ ବି ଦିନେ ନୂଆ ଥିଲି, ହେଲା? ତ ଯେଉଁ ମୁଁ ସେତେବେଳେ କେମିତି ହ୍ୟାଣ୍ଡେଲ୍ କରି? ଦେଖ, 1100 ପ୍ୟାକେଜ୍ ଦେଇଛି କି 2200 ପ୍ୟାକେଜ୍ ଦେଇଛି, ଏବେ ସିନା ମୁଁ ବଡ଼ ବଡ଼ ପ୍ୟାକେଜ୍ ପେମେଣ୍ଟ ଆଣୁଛି 4000 କି 8800, କିନ୍ତୁ ସେତେବେଳେ ସେ 1100 2200 ବି ଆଣିଛି। ତ କେମିତି ବଡ଼ ପ୍ୟାକେଜ୍କୁ ନିଏ? ଦେଖ, ମୁଁ ଡାଇରେକ୍ଟ କୁହେ, ପେମେଣ୍ଟ କରିଦେଲା। ପେମେଣ୍ଟ କରିସାରିଲା ପରେ ମୁଁ ଡାଇରେକ୍ଟ କହିଦିଏ ଯେ ଦେଖ, କମ୍ପାନୀକି ତୁମ ପେମେଣ୍ଟ ପଳେଇଛି। ସବୁବେଳେ କହିବ କମ୍ପାନୀକି ପେମେଣ୍ଟ ପଳେଇଛି, ହେଲା? ଏଇଟା କହିବ ତୁମ ପାଇଁ ଭଲ। କହିଦେବ, ଦେଖ, କମ୍ପାନୀକି ତୁମକୁ ପେମେଣ୍ଟ ପଠେଇ ଦେଇଛି, ବଟ୍ ମୁଁ ତୁମକୁ ଲାଷ୍ଟ ଟାଇମ୍ ତୁମ ସାଙ୍ଗେ ଆଉ ଗୋଟେ ଥର କଥା ହେବି ନାହିଁ, ତୁମ ମେଣ୍ଟରଙ୍କ ସହିତ କଥା କରେଇବି। କାରଣ ଆମେ ଏଠି ଗୋଟେ ଗ୍ରୁପ୍ରେ, ଗୋଟେ କମ୍ୟୁନିଟିରେ କାମ କରୁଛୁ। ତ ତୁମ ଭଲ ପାଇଁ ଯେଉଁଟା ଆମେ ତୁମକୁ ସେଇଟା ହିଁ କହିବୁ, ହେଲା? କାରଣ ତୁମେ ଦେଖ, ଏଇ 1100 ହଉ କି 2200 ହଉ, ଦେଖ, ଏଠି ଯେତେ ବି ପିଲା ଆସନ୍ତି, ପ୍ରାୟତଃ ଅଧିକାଂଶ ପିଲା ପାଇଁ କ'ଣ 70ରୁ 80% ପିଲାଙ୍କ ପାଇଁ ପଇସା ନଥାଏ। 70% ପିଲାଙ୍କ ପାଇଁ ପଇସା ନଥାଏ। ଅଧିକାଂଶ ପିଲାଙ୍କ ପାଖେ, 10ଟାରୁ 7ଟା ପିଲାଙ୍କ ପାଇଁ ପଇସା ନଥାଏ କି 8ଟା ପିଲାଙ୍କ ପାଇଁ ନଥାଏ। ସେମାନେ କ'ଣ ଆରେଞ୍ଜ କରି କରନ୍ତି, କାରଣ ଏଠି ୱାନ୍ ଟାଇମ୍ ଇନଭେଷ୍ଟ। ଥରେ ଦେବ ତ ଲାଇଫ୍ ଟାଇମ୍ ସାରା ଇନକମ୍ କର, ଜୀବନ ସାରା ଯାହା ବି କର ୱାନ୍ ଟାଇମ୍। ସେ ଛୋଟରୁ କର କି ବଡ଼ ପ୍ୟାକେଜ୍ କର, ୱାନ୍ ଟାଇମ୍ ରହିବ, ଦେନ୍ ଲାଇଫ୍ ଟାଇମ୍ ସାରା ଇନକମ୍ କର, ଟଙ୍କାଟା ଇନଭେଷ୍ଟ ନାହିଁ। ତ ଯଦି କରିବ ତ ଭଲରେ କର। ମୁଁ ମୋ ମେଣ୍ଟର ସାଙ୍ଗେ ବି କଥା କରେଇବି। ଆଉ ତମକୁ ବହୁତ ସାରା ଜିନିଷ ଅଲରେଡ଼ି ଛାଡ଼ିଛି, ଏବେ ନହେଲେ କେତେ ଜିନିଷ ଛାଡ଼ିବି, ଦେଖିନିଅ। ଯେମିତିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟବହାର କରିପାରିବେ ପିଚିଂ ସମୟରେ, ଯେ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଛାଡ଼ୁଛି, ତମେ ଦେଖ ଲାଇଭ୍ରେ ଯେ ଏଠି କେତେ ପିଲା ଓଡ଼ିଆରେ କାମ ଶିଖୁଛନ୍ତି, କେମିତି କମେଣ୍ଟ ସେକ୍ସନରେ ସବୁ ଜିନିଷ କମେଣ୍ଟ ପଢ଼ିପାରିବ, କେତେ ପ୍ୟାରା ପ୍ୟାରା କମେଣ୍ଟ କରୁଛନ୍ତି ସମସ୍ତେ। ତ ତମେ ପଢ଼ିକି ବୁଝିପାରିବ କେତେ ହାଉସ୍ ୱାଇଫ୍, କେତେ ଜବ୍ ପର୍ସନ୍, କେତେ ଷ୍ଟୁଡେଣ୍ଟ ଆଗକୁ ବଢ଼ୁଛନ୍ତି। ତମେ ବି ଆରାମରେ ଆଗକୁ ବଢ଼ିପାରିବ। ଓକେ, ତ ଦେଖ, ଫାର୍ଷ୍ଟ ତମେ ତମର ଏଠି ଫ୍ୟୁଚର ବନେଇକି ଆସିଛ, ଭବିଷ୍ୟତ ବନେଇକି ଆସିଛ, କିଛି ଟାଇମ୍ ପାସ୍ କରିବାକୁ ଆସିନ। ସେ 1100 କି 2200 ତମେ ଆରେଞ୍ଜ କରି କଷ୍ଟମଷ୍ଟେ ମେ ବି ଦେଇଥିବ, ବୁଝିପାରୁଛ ତ? ତମେ ବୁଝିପାରୁଛି, ବଟ୍ ତମ ଭଲ ପାଇଁ ଯେଉଁଟା ସେଇଟା ହିଁ କହିବୁ। ଆମ ସାର୍ଙ୍କ ସାଙ୍ଗେ କଥା କରିବ, ତମ ମ୍ୟାମ୍ ଯାଇଥିବେ, ମେଣ୍ଟର ଯାଇଥିବେ, ତାଙ୍କ ସାଙ୍ଗେ କଥା କରିପାରିବ କି ଗ୍ରୁପ୍ ଲିଡର ଯାଇଥିବେ, ତାଙ୍କ ସାଙ୍ଗେ କଥା କରେଇ ପାରିବ। ଓକେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବି ବ୍ୟବହାର କରିପାରିବ। ଦେଖ, ଆମ ସାର୍, ଆମେ ଏଇ ଗୋଟେ ମାନେ କମ୍ୟୁନିଟିରେ କାମ କରୁଛୁ। ଧର ତମେ କମ୍ୟୁନିଟିରେ ଥାଉ କି ନଥାଉ, କହିଦେବ ତ ଆମେ ଗୋଟେ କମ୍ୟୁନିଟିରେ କାମ କରୁଛୁ। ଆଉ ତମେ ଦେଖିପାରୁଛ, ସବୁ ଜିନିଷ ଓଡ଼ିଆରେ ଶିଖିକି ଆରାମରେ ଆଗକୁ ବଢ଼ିପାରିବ। ଓକେ, ତ ବାସ୍ ତମେ ପେମେଣ୍ଟ କରିଦେଇଛ, ମୁଁ କମ୍ପାନୀ ପଠେଇଦେଇଛି, ବାସ୍ ଗୋଟେ ଟାଇମ୍ ହୋଲ୍ଡ ହେଇଛି। ମୁଁ ମୋ ମେଣ୍ଟର ସହିତ, ମାନେ ନିଜେ ଚାହିଁଲେ ତମେ ପିଚିଂ କର, ନା ତମ ମେଣ୍ଟରଙ୍କର ହେଲ୍ପ ନେଇକି ପିଚିଂ କର। କିନ୍ତୁ ମେଣ୍ଟରଙ୍କ ହେଲ୍ପ ନେଲେ ଭଲ, ନାଇଁ ତ ନିଜେ ବି ଚାହିଁଲେ ପିଚିଂ କରିପାରିବ। ଛାଡ଼ିଦେବ ଡାଇରେକ୍ଟ। କେମିତି ପିଚିଂ କରିବ ଦେଖ। ଡାଇରେକ୍ଟ ତାକୁ ମାନେ ଫୋନ୍ କଲ, ଧର ତା ନା ସରିତା, ସିଏ କେତେ 1100 ପେମେଣ୍ଟ କରିଛି, ସରିତା ତା ନା। ଫୋନ୍ କଲ, ହ୍ୟାଲୋ, ହ୍ୟାଲୋ, ଆଚ୍ଛା ସରିତା, ଦେଖ, ତମେ ପେମେଣ୍ଟ ତ କରିଥିଲ, ବଟ୍ ଗୋଟେ ଜିନିଷ ଦେଖ କହୁଛି ମୁଁ ତୁମକୁ, ଯେଉଁ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା କି ଯାହା ଯାହା ଛାଡ଼ିଥିଲି ଦେଖିଛ ନା? ହଁ, ସେ ଦେଖିଛେ। ଆଚ୍ଛା, ତମେ ବୁଝିପାରୁଛ ତ କେତେ ପିଲା ଆଗକୁ ବଢ଼ୁଛନ୍ତି? ଦେଖ ସରିତା, ମୁଁ ବୁଝିପାରୁଛି ତମେ ଏତିକି ପଇସା ବି ଆରେଞ୍ଜ କରି ଦେଇଥିବ, ଯେଉଁଠି ବି କଷ୍ଟମର୍ସ କରି ଯାହା ବି ଦେଇଥିବ। ଦେଖ, ମୁଁ ତମ ଭଲ ପାଇଁ କହିବି, ତାପରେ ତମେ ତମ ଉପରେ ଡିପେଣ୍ଡ କରୁଛି, ତମେ କଲେ କର, ନାଇଁ ତ ନାଇଁ। ମୁଁ ଏଠି ଭଲ ପାଇଁ କହିବି ତମର, ହେଲା? କାରଣ ଦେଖ, ଆମର ଏଠି ଡବଲ ଇନଭେଷ୍ଟମେଣ୍ଟ ରହୁଛି। ତମେ ଯଦି 1100 ପ୍ୟାକେଜ୍ ବି ଷ୍ଟାର୍ଟ କରୁଛ ନା, ତମେ ଯେତେବେଳେ କାଲିକି 2200 ପ୍ୟାକେଜ୍ ଯିବାକୁ ଚାହିଁବ, ଦେଖ, ତମେ ଆଜି ଆସିନ, ବିଲକୁଲ କିଛି ଦେଖିନ, ଷ୍ଟାର୍ଟ କରିନ, କେତେ ପିଲା ଇନକମ୍ କରୁଛନ୍ତି, ଖାଲି ଏମିତି ଯାହା ଅଳ୍ପ ଅଳ୍ପ ଦେଖିଛ। ଯେତେବେଳେ କାଲି ଆସିକି ସମସ୍ତଙ୍କ ସହିତ ମିଶିବ, ଗ୍ରୁପ୍ରେ ରହିବ, କମ୍ୟୁନିଟିରେ ରହିବ, କାମ କରିବ, ଓକେ, ତମେ ଯେତେବେଳେ ତମେ ଦେଖିବ, ଆରେ ସମସ୍ତଙ୍କର କ'ଣ ଡାଇମଣ୍ଡ ପ୍ୟାକେଜ୍, ସମସ୍ତଙ୍କର ପ୍ଲାଟିନମ୍ ପ୍ୟାକେଜ୍, ସମସ୍ତଙ୍କର ପ୍ରିମିୟମ୍ ବଡ଼ ପ୍ୟାକେଜ୍, ତାହେଲେ ତମର ବି ବଡ଼ ପ୍ୟାକେଜ୍କୁ ଯିବାକୁ ଇଚ୍ଛା ହେବ। କିନ୍ତୁ ସେତିକିବେଳେ ହିଁ ତମକୁ ବାଧିବ। ତମେ ଅଲରେଡ଼ି ନା 1100 କି 2200 ପେମେଣ୍ଟ କରିଛ। ତମେ ଧର କହିଲ ମୁଁ 4400 ପ୍ୟାକେଜ୍କୁ ଯିବି, ତ ତମେ ଭାବନି ଯେ ମୁଁ 2200 ଟଙ୍କା ତ ଦେଇଛି, ଆଉ 2200 ଦେଲେ 2200 2200 44,000, ସେମିତି ନାହିଁ। ଗୋଲ୍ଡ ପ୍ୟାକେଜ୍ କରୁଛ ତ 2200 ଦେଇ କର, ଇନକମ୍ କର। ଯେତେବେଳେ 4400 ଯିବ କି 8800 ଯିବ, ପୁରା ସେତିକି ପଇସା ହିଁ ଦେବ। 4400 କି 8800 ପୁରା ପଇସା ଦେବ। ତମେ ଭାବନି ଯେ ମୁଁ ଅଧା ଦେଇଛି ଅଧା ଦେଇଛି, ସେମିତି ସିଷ୍ଟମ୍ ନାହିଁ। ଯେତିକି ପଇସା ଅରିଜିନାଲ ପଇସା ସେତିକି। ତ କିନ୍ତୁ ତମେ ଯଦି ମାନେ ତମକୁ ଡବଲ ଇନଭେଷ୍ଟମେଣ୍ଟ ପଡ଼ିଲା ନାହିଁ, ଏଇନା 2200 ଦେଲେ ପୁଣି ପଛରେ 4400 ଆଉ ଥରେ ଦେବ, ଡବଲ ଇନଭେଷ୍ଟମେଣ୍ଟ ପଡ଼ିଲା ନାହିଁ। କିନ୍ତୁ ତମେ ଯଦି ଡାଇରେକ୍ଟ କ'ଣ ଏବେ ଯଦି 4400 ଷ୍ଟାର୍ଟ କରୁଛ, ତାହେଲେ ତମକୁ କ'ଣ ଏଇ 2200 ପ୍ୟାକେଜ ଫ୍ରିରେ ମିଳିଲା, 1100 ପ୍ୟାକେଜ ଫ୍ରି। ତାହେଲେ ତମେ କାହିଁ ଡବଲ ଇନଭେଷ୍ଟମେଣ୍ଟ କରିବ? 1100 ଦେଉଥିବ, ପୁଣି 2200 ଦେଉଥିବ, ପୁଣି 4000, ଡବଲ ଡବଲ ହେଇଗଲାନି? ତ ଏକାଳେ ଗୋଟାଏ ଥରେ ଏକାଳେ ବଡ଼ ପ୍ୟାକେଜ ଷ୍ଟାର୍ଟ କର, ଛୋଟ ପ୍ୟାକେଜ ଫ୍ରି ମିଳିବ। ଆଉ ତମେ ନାଇଁ ନା ଭାବୁଥିବ ଯେ ସାର୍, ମୋ ପାଇଁ ତ ପଇସା ନାହିଁ, ମୁଁ 1100 ଦେଇଛି, ସେତିକି ଆରେଞ୍ଜ କରିଦେଇଛି, ମୁଁ କୋଉଠି ଦେବି? ମୁଁ ବୁଝିପାରୁଛି ସରିତା, କିନ୍ତୁ ତମ କଥା କ'ଣ ନା ତମ ଭବିଷ୍ୟତ। ଏଠି କୌଣସି ଟାଇମ୍ ପାସ୍ କରିବାକୁ ମୋ ପାଖକୁ ଆସିନ। ଭଲରେ କ'ଣ ନିଜର ଗୋଟେ ପ୍ରପର ଭବିଷ୍ୟତ ଦରକାର, ପ୍ରପର ଫ୍ୟୁଚର ଦରକାର, ସେଥିପାଇଁ ଆସିଛ। ତମର ବି ମାନେ କ'ଣ ଯେମିତି ସବୁ ପିଲାଙ୍କର ସ୍ୱପ୍ନ ଥାଏ, ଇଭିନ୍ ମୋର ବି ଥିଲା, ସବୁ ପିଲାଙ୍କର ଏଇଟା ସ୍ୱପ୍ନ, ଆମେ ମାସକୁ ମାସ ଭଲ ରୋଜଗାର କରିବା, ନିଜ ଫ୍ୟାମିଲି ଖୁସି ରଖିବା ଆଉ ନିଜେ ଖୁସି ରହିବା। ଏଇଟା ସମସ୍ତଙ୍କର ଥାଏ। ଭଲ ଲଗେଇବି, ଭଲ ପିନ୍ଧିବି, ଏଇସବୁ ଜିନିଷ କ'ଣ ଥାଏ। ଆଉ ଭଲ ଲଗେଇବି, ଭଲ ପିନ୍ଧିବି, ମାନେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ବାବା ମାନେ ମାମାକୁ ଭଲ ଲଗେଇବାକୁ ଦେବି, ଭଲ ପିନ୍ଧିବାକୁ ଦେବି, ବାବାଙ୍କୁ ଭଲ ଲଗେଇବାକୁ, ପିନ୍ଧିବାକୁ, ଖାଇବାକୁ, ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ, ଭଲ ଘରେ ରହିବୁ, ଗୋଟେ ଭଲ ଲାଇଫଷ୍ଟାଇଲ୍, ଆଜିକା ଡେଟ୍ରେ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ ଆଉ ସଫିସିଏଣ୍ଟ ପଇସା ରଖିବୁ, ଯେମିତି କାଲିକି ମେଡ଼ିକାଲ ପତ୍ର କିଛି ଆସିଲା, ମାନେ ବୁଝିପାରୁଥିବ ତମର କେତେ କ'ଣ ଡ୍ରିମ୍ ଅଛି ଆଗକୁ, ଭଲ ଘର, ଭଲ ଗାଡ଼ି, ଏମିତି ବହୁତ କିଛି ମାନେ କରିବାର ଅଛି ତୁମକୁ ଲାଇଫ୍ରେ ଆଗକୁ, ବହୁତ ପଇସା ବି ସଞ୍ଚୟ କରିବାର ଅଛି। ଦେଖ, ତମ ଡ୍ରିମ୍ ନେଇକି ଷ୍ଟାର୍ଟ କରୁଛ, ଆଉ ମୁଁ ଦେଖ ପର୍ସନାଲ ହେଲ୍ପ କରିବି, ଆଉ ମୋ ମେଣ୍ଟର ଯିଏ ସିଏ ବି ହେଲ୍ପ କରିବେ, ଆମ ଗ୍ରୁପ୍ ଲିଡର ସମସ୍ତେ। ଏଠି ବହୁତ ସାରା ଓଡ଼ିଆ ମିଟିଂ ଟ୍ରେନିଂ ପାଇବ, ସମସ୍ତଙ୍କୁ ଶିଖିକି ଆଗକୁ ବଢ଼ିପାରିବ। ଓକେ, ବାସ୍ ସେତିକି ତମ ଭଲ ପାଇଁ କହିବି, କର ଏଇଟା ତମ ପାଇଁ ଯେଉଁଟା ଭଲ କୁହାଯାଉଛି, କାରଣ 1100 ଷ୍ଟାର୍ଟ କରୁଛ, ତମ ପାଇଁ I think better କ'ଣ, ତମେ ଯେତେବେଳେ ପେମେଣ୍ଟ କରିନଥିଲ, ମୁଁ କ'ଣ ଦେଖିଲି ତମେ ଭଲ ପିଲା, ମୁଁ ସେଥିପାଇଁ ତମକୁ କହୁଛି। ଆଉ କେହି ମୁଁ କହିନଥାନ୍ତି, ସମସ୍ତଙ୍କୁ ବୁଝାଏନି, ଯେଉଁମାନେ ଭଲ ପିଲା ଦେଖେ ମୁଁ କୁହେ। ତ ତମ ପାଇଁ ବେଟର ହେବ କ'ଣ 2200, କାରଣ ସେମିତିରେ ବି ତମ ଡ୍ରିମ୍ ବହୁତ ବଡ଼, ସ୍ୱପ୍ନ ବହୁତ ବଡ଼ ଅଛି। ତ ଏଇ 1100 ପ୍ୟାକେଜ୍ ନା ବହୁତ ପରିଶ୍ରମ କରିକି 6-7 ହଜାର ଇନକମ୍, ମାନେ ଅଧିକ ଇନକମ୍ ହିଁ ହେବନି ହେଲା। ଯଦି କରିବ 2200ରୁ କର, ନାଇଁ ତ 4400ରୁ କର, ହେଲା, ତମ ପାଇଁ ବେଟର ହେବ। ଏତେ 1100 ଅଲରେଡ଼ି ଦେଇଛ, ଆଉ 1100 ଟଙ୍କା କର, ଭଲରେ କର। ସପୋର୍ଟ କରିବା ପାଇଁ ମୁଁ ଅଲରେଡ଼ି ଅଛି, ନାଇଁ ତମ ମେଣ୍ଟର ସହିତ କଥା କରେଇଦେବି, ତ କଥା ହବ, ଆରାମରେ ଆଗକୁ ବଢ଼। ନାଇଁ ତ 4400 ପ୍ୟାକେଜରେ କର, ବେଟର ହେବ ତମ ପାଇଁ, ବଡ଼ ପ୍ୟାକେଜ, ୱାନ୍ ଟାଇମ୍ ଇନଭେଷ୍ଟ। ସେମିତିରେ ବି ବଡ଼ ପ୍ୟାକେଜ ଷ୍ଟାର୍ଟ କଲେ ଛୋଟ ପ୍ୟାକେଜ ଫ୍ରି ଅଫ୍ କଷ୍ଟ ମିଳିଯିବ। ଆଉ ତୁମକୁ ଆଉ କ'ଣ ବେନିଫିଟ୍ ମିଳୁଛି, ତାକୁ ଡିସକାଉଣ୍ଟ ଦେଇଦେବ। ଯେ ଡାଇରେକ୍ଟ ଏମିତି କହିବ କି ସେଟା ଡିସକାଉଣ୍ଟ, ଦେଖ, ସିଲଭର ପ୍ୟାକେଜରେ କୌଣସି ଡିସକାଉଣ୍ଟ ନାହିଁ, କିନ୍ତୁ ତୁମେ ଗୋଲ୍ଡରେ କରୁଛ ୟା ଡାଇମଣ୍ଡରେ କରୁଛ, ପୁରା 25% ଡିସକାଉଣ୍ଟ ରହିବ। ତ ସିଏ କ'ଣ ଦେଖିବ, ଆରେ ସିଲଭରରେ ତ କୌଣସି ଡିସକାଉଣ୍ଟ ନାହିଁ, ଏଇନା ଗୋଲ୍ଡ ପ୍ୟାକେଜ କ'ଣ ମାତ୍ର 2200 ପ୍ୟାକେଜ ମାତ୍ର 1650 ଟଙ୍କା ଦେଇଯିବ, 2200 ପ୍ୟାକେଜ 1650ରେ, ମୁଁ ତ ଅଲରେଡ଼ି 1100 ଟଙ୍କା ଦେଇଛି, ତ ଆଉ 500 କେତେ ଟଙ୍କା କାହିଁ ନ ଦେବି? ମୋତେ ସେମିତିରେ ବି 2200ରେ କଲେ ମୋତେ 1100 ପ୍ୟାକେଜ ଫ୍ରି ଅଫ୍ କଷ୍ଟ ମିଳିବ, ତ ମୁଁ ଏବେ 1100 ଦେଇକି ପଛରେ କାହିଁ ପୁଣି ଆଉଥରେ 2200 ଦେଉଥିବି? ତ ତାର ବି ମାଇଣ୍ଡ ସେଟ୍ କ୍ଲିୟର ହେବ ନା, ବୁଝିପାରୁଛ ତ? ଏଇଟା ବୁଝେଇଦେବ, ଦେଖ ତମର ଏମିତିରେ ବି ଡିସକାଉଣ୍ଟ ମିଳିବ 25%, 1650 ହେଇଯିବ, ତ 4400 ପ୍ୟାକେଜ 3300 ହେଇଯିବ, 4400 ପ୍ୟାକେଜ 3300 ହେଇଯିବ, ପୁରା 1100 ଟଙ୍କା ଡିସକାଉଣ୍ଟ ମିଳିବ। କିନ୍ତୁ ତମକୁ କ'ଣ ଏଇନା ତମେ 3300 ଟଙ୍କାରେ 4400 ପ୍ୟାକେଜ ପାଇଲ, 2200 ପ୍ୟାକେଜ ପାଇଲ, 1100 ପ୍ୟାକେଜ ପାଇଲ, କିନ୍ତୁ ତମେ ଛୋଟ ପ୍ୟାକେଜ ଅଛ ନା, କାଲିକି ଡବଲ ବଡ଼ ପ୍ୟାକେଜ ଗଲାବେଳକୁ ଡବଲ ଇନଭେଷ୍ଟମେଣ୍ଟ ପଡ଼ିବ। ତ ତମେ ଭାବ, ତମ ଭଲ ପାଇଁ ଏଠି ମୁଁ କହିଛି, ତମ ଖରାପ ପାଇଁ କିଛି ମୁଁ କହିନି, ବୁଝିପାରିଲ ତ? ତ ବାସ୍ ତମ ଉପରେ ଡିପେଣ୍ଡ କରୁଛି ତମେ କରିବ କି ନାହିଁ, କାରଣ ତମେ ଏକୁଟିଆ ନୁହଁ, ତମକୁ ଏଇ ଜିନିଷ ଏକୁଟିଆ ବୁଝାଇନି କି ତମେ ତମ ଡ୍ରିମ୍କୁ ନେଇକି ଏକୁଟିଆ ସିରିୟସ୍ ନୁହଁ। ମୋତେ ପ୍ରତିଦିନ 30-40 ପିଲା ମେସେଜ କରନ୍ତି, ଏବେ ବି ତମେ ଏକୁଟିଆ ପେମେଣ୍ଟ କରୁନ, ଆହୁରି 5ଟା ପିଲା ପେମେଣ୍ଟ କରୁଛନ୍ତି, କିନ୍ତୁ ମୋ ପାଖେ 3ଟା ସ୍ଲଟ୍ ଅଛି, ଏଇ ଯେଉଁ ଡିସକାଉଣ୍ଟର ମାତ୍ର 3ଟା ସ୍ଲଟ୍ ଅଛି, 5ଟା ପିଲା ଅଲରେଡ଼ି ପେମେଣ୍ଟ କରିଛନ୍ତି, ସମସ୍ତଙ୍କୁ ଏମିତି ପିଚିଂ କରାହେଇଛି, ବୁଝିପାରୁଛ? ସମସ୍ତଙ୍କୁ ଏଇ ଜିନିଷ ବୁଝାଇଛି, ତମକୁ ଏକୁଟିଆ ନୁହଁ। ଯଦି ତମେ ନ କରିବ ନା, ତମ ଜାଗାରେ ଆଉ କିଏ ପଳେଇବ। ତମେ ଯଦି ନ କରୁଛ, ତାହେଲେ ତମ ଜାଗାରେ ସେଇ ବେନିଫିଟ୍ ଆଉ କିଏ ଉଠେଇଦେବ, ତମେ ପଛରେ ରହିଯିବ। ଆଜି ଜାଣିପାରୁନ ମୁଁ କ'ଣ କହିଲି, ପ୍ରଥମରୁ ତୁମ ମାଇଣ୍ଡ ସେଟ୍ କ୍ଲିୟର କରି ଯେ ତମେ ସେତିକି ପଇସା ବି ମେ ବି ଆରେଞ୍ଜ କରି କଷ୍ଟ କରି ଦେଇଥିବ, କିନ୍ତୁ ତମ ଭବିଷ୍ୟତ କଥା ତ ଭଲରେ କର। 4400 କି 2200 ପ୍ୟାକେଜରୁ ଭଲ ପ୍ୟାକେଜରେ କର, ଆରାମରେ ଆଗକୁ ବଢ଼ିବ। ଗୋଟେ 2200 ପ୍ୟାକେଜ କଲା ବେଳକୁ ତମର ଏଇନା ଗୋଟେ ଆରାମରେ 15-20 ହଜାର ହେଉଥିବ, କି 4400 କଲା ବେଳକୁ ଆରାମରେ 30,000। ସେଇ ପରିଶ୍ରମରେ ତମେ ସେଇ ମେହନତ କର, ଏ ପ୍ୟାକେଜରେ ରହିକି ମାତ୍ର 6-7 ହଜାର ଇନକମ୍ କରିବ, କିନ୍ତୁ ସେଇ ମେହନତ ତମେ ବଡ଼ ପ୍ୟାକେଜରେ 15,000 30,000 କମେଇ ପାରିବ। ତ ଭାଇ, ତମର ଅଧିକ ପଇସା ଦରକାର ନା ଥୋଡ଼ି ନା ଭାଇ, ତମେ ଆଜି ଷ୍ଟାର୍ଟ କରିନ, ଏଇନା ଡର ଲାଗୁଥିବ, ଭୟ ଲାଗୁଥିବ, ତମେ ବୁଝିପାରୁଛ ସବୁ ଜିନିଷ, ତମକୁ ଡର ଲାଗୁଥିବ, ଭୟ ଲାଗୁଥିବ, ସବୁ ଜିନିଷ ବୁଝିପାରୁଛି, କିନ୍ତୁ ତମ ଭଲ ପାଇଁ କହିଲି। ତାପରେ ତମର ଆଗକୁ ବଢ଼ିବାର ଅଛି ବଡ଼, ନାଇଁ ତ ନାଇଁ ଯଦି ରୁହ, ନୋ ପ୍ରୋବ୍ଲେମ୍, ତମ ଜାଗାରେ ଆଉ କିଏ ପଳେଇବ, ବୁଝିପାରିଲ ତ? ଫିୟର ଅଫ୍ ଲସ୍, ହରେଇବାର ଭୟ, ତମ ଜାଗାରେ ଆଉ କିଏ ପଳେଇବ, ତମେ ଏକୁଟିଆ ଡ୍ରିମ୍ ନେଇକି ମେସେଜ କରନ, ନହେଲେ ଆଉ କିଏ ପଳେଇବ, ସେ ତାର ଆଗକୁ ବଢ଼ିବ, ସେ ତାର ଇଏ କରିବ, ତମେ ସେ ଛୋଟ ପ୍ୟାକେଜରେ ରହିଯିବ। ଦେଖ, କାମ ତ ଶିଖେଇବି, କିନ୍ତୁ ଏହା ହେଲା ଭାଇ, ଦେଖ, ବଡ଼ ପ୍ୟାକେଜରେ ରହିଲେ କମ୍ପାନୀ ବି ତମକୁ ଅଧିକ ପ୍ରାୟୋରିଟି ଦେବ, ଆଉ ଆମ ଗ୍ରୁପ୍ର ଲିଡର ଯେଉଁମାନେ ସେମାନେ ବି, କାରଣ ଜଣେ 4400 ଇନଭେଷ୍ଟ କରିବ, ଜଣେ 1100 ଇନଭେଷ୍ଟ କରିବ, ଫରକ କ'ଣ ରହିବ? 4400 ବାଲାକୁ ଅଧିକ ସପୋର୍ଟ ମିଳିବ ନା। ତ ଏଇଟା କମ୍ପାନୀକୁ ଅଲରେଡ଼ି ମୁଁ ପେମେଣ୍ଟ କରିଦେଇଛି, ତମ ଭଲ ପାଇଁ କହୁଛି, ତମେ ଯଦି କରିବ କର, ନା ସେଇ ପ୍ୟାକେଜରେ କର, ଆରାମରେ ସପୋର୍ଟ କରିବ, ଆରାମରେ ଆଗକୁ ବଢ଼ିବ। କିନ୍ତୁ ବଡ଼ ପ୍ୟାକେଜରେ ଗଲେ ତମର ବେନିଫିଟ୍ ହିଁ ବେନିଫିଟ୍, ଅଧିକ ସପୋର୍ଟ ମିଳିବ। ଏଠି କ'ଣ ଖାଲି ତମେ ମୋ ସପୋର୍ଟ ପାଇବ, 4400 ଗଲେ ମୋ ସପୋର୍ଟ ପାଇବ, ମୋ ମେଣ୍ଟରଙ୍କ ସପୋର୍ଟ ପାଇବ, ଆମ ଗ୍ରୁପ୍ ଲିଡର ଯିଏ ତାଙ୍କ ବିଶ୍ୱ ସାର୍ ତାଙ୍କ ବି ସପୋର୍ଟ ପାଇବ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ପର୍ସନାଲ ଛାଡ଼ୁଛି, ତାଙ୍କ ତମେ ପଇସା ପେମେଣ୍ଟ କରିବା ପୂର୍ବରୁ ଥରେ ଯାଇକି ଯଦି ନାହିଁ ଆରେଞ୍ଜ କରି ଷ୍ଟାର୍ଟ କରିବ, କିନ୍ତୁ ତମେ ଯାଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଥରେ ଦେଖ, କେତେ ଭଲରେ ବୁଝାଉଛି, କେତେ ଓଡ଼ିଆରେ ଭଲରେ କାମ ଶିଖାଉଛି, କମେଣ୍ଟ ସବୁ ପଢ଼ିବ ଭିଡ଼ିଓ, ତାପରେ ଜାଣିପାରିବ। ତ ଆରାମରେ ଆଗକୁ ବଢ଼, ବାସ୍ ତମ ପାଇଁ ଭଲ 2200 ନାଇଁ ତ 4400 କର, ବାକି ଯେତିକି ବଳକା ଆମାଉଣ୍ଟ ଟାଇମ୍ ବି ନିଅ। ମୁଁ ଏମିତି କହୁନି ଯେ ତରବର ଆଜି ମାନେ ଆଜି ଦିଅ, ମାନେ କାଲି ଯାଏଁ ଟାଇମ୍ ଅଛି, କାଲି ଯାଏଁ ଟାଇମ୍ ଅଛି, କିନ୍ତୁ 3ଟା ସ୍ଲଟ୍ ତମେ ତମ ଅନୁସାରେ ଏଇଟା ମ୍ୟାନେଜ୍ କରିବ। ତାକୁ କାଲି ଯାଏଁ ଟାଇମ୍ ଦେବ କି ଆଜି ଯାଏଁ ଟାଇମ୍ ଦେବ, ତମେ ତମ ଅନୁସାରେ ଦେଖିବ। 3ଟା ସ୍ଲଟ୍ ଅଛି ନା, ତାକୁ ତରବର କରିବ, କହିବ 3ଟା ସ୍ଲଟ୍ ଅଛି ଆଉ ଟାଇମ୍ ତମେ ନିଅ। ଆଉ ଯଦି ତମେ ନା ଶୁଣ, ମୁଁ ତ ତମକୁ ବେଶୀ ଟାଇମ୍ ଦେଇପାରିବିନି, କାରଣ 3 ଜଣ ପିଲା ଯିବେ ଆଉ ତମେ 5ଟା ପିଲା, ସେ 5ଟା ପିଲା ଅଲରେଡ଼ି ପେମେଣ୍ଟ କରିଛନ୍ତି, ତ 3ଟା ପିଲା ଯିବେ, ମୁଁ ତମ ପାଇଁ କେମିତି ରଖିବି? ତମେ ନିଜେ ଭାବ। କିଛି ଗୋଟେ ଆଡ଼ଭାନ୍ସ, କାରଣ ମୁଁ ଏଇନା ତମ ସାଙ୍ଗେ କ'ଣ ଏଇଟା ସେକେଣ୍ଡ ଟାଇମ୍ ଗୋଟେ ପିଲା ସହିତ କଥା ହେଇଛି, ସିଏ 500 ଟଙ୍କା ଆଡ଼ଭାନ୍ସ ପେମେଣ୍ଟ କରିଦେଲା, ତା ସ୍ଲଟ୍ ସେ କନଫର୍ମ କରିଦେଲା, ଆଉ ମାତ୍ର 2ଟା ସ୍ଲଟ୍ ଅଛି। ଓକେ, କି ତମେ କହିଦେବ 4ଟା ସ୍ଲଟ୍ ଥିଲା, ଗୋଟେ ସ୍ଲଟ୍ ପଡ଼ିଲା, ଆଉ 3ଟା ସ୍ଲଟ୍ ଅଛି, ତ ତମେ ଯଦି ପେମେଣ୍ଟ କରିବ, ମୁଁ ତମ ସ୍ଲଟ୍ ବୁକ୍ କରିଦେବି। ଆଟଲିଷ୍ଟ 300 500 ଦେଇଦେଲେ କ'ଣ ଗୋଟେ ସ୍ଲଟ୍ ବୁକ୍ ହେଇଗଲା, ମୁଁ ଜାଣିବି ଯେ ତମେ କରିବ, ମାନେ ଯେମିତି ହେଲେ କରିବ, କାରଣ 500 ଟଙ୍କା ଦେଇଛ, ଆଉ ବଳକା ଆମାଉଣ୍ଟ କରିକି ତମେ କରିବ, କି ତମେ ଯାହା ବି ତମେ ତମ ଅନୁସାରେ କହିବ, ଯେଉଁ ପ୍ୟାକେଜ ଅନୁସାରେ ତ କିଛି ଗୋଟେ ମାନେ ଦେଇ କ'ଣ ସ୍ଲଟ୍ ବୁକ୍ କହିବା ଦରକାର ନାହିଁ, ସରି, ଏଇଟା ମୁଁ ଭୁଲରେ କହିଦେଲି, ସ୍ଲଟ୍ ବୁକ୍ କହିବା ଦରକାର ନାହିଁ। କ'ଣ ପାଇଁ ନା ଦେଖ, ଅଲରେଡ଼ି ସେ 1100 ଟଙ୍କା ପେମେଣ୍ଟ କରିଛି କି 2200 କରିଛି କି 4400 କରିଛି, ଆଉ ସ୍ଲଟ୍ କଥା କ'ଣ କହିବ, କିଛି କହିବା ଦରକାର ନାହିଁ। ଖାଲି ଏଇଟା ଅର୍ଜେଣ୍ଟ, ମୁଁ ତମକୁ ମିଷ୍ଟେକ୍ରେ କହିଥିଲି, କଲ୍ କନଭର୍ସନ୍ ଭାବିକି ସେଇଟା ମିଷ୍ଟେକ୍ରେ, ସରି, ମିଷ୍ଟେକ୍ରେ ଟିକେ କହିଥିଲି ସେ ଜିନିଷ। କିଛି ସ୍ଲଟ୍ ବୁକ୍ ଏସବୁ ଜିନିଷ କିଛି କହିବନି, କାରଣ ସେ ଅଲରେଡ଼ି 1100 କି 2200 ପେମେଣ୍ଟ କରିଛି, ବୁଝିପାରୁଛ ତ? ତ ବାସ୍ ତାକୁ କହିଦେବ, ଏଇଟା ଦେଇଦେବ, ଦେଖ ତମେ ଯେତେ ଜଲ୍ଦି କରିବ ତମ ପାଇଁ ଭଲ, ନାଇଁ ତ 3 ଜଣ ତ ପିଲା ଯିବେ, ଅଲରେଡ଼ି 5ଟା ପିଲା ପେମେଣ୍ଟ କରିଛନ୍ତି, ନହେଲେ ତମ ଜାଗାରେ ଆଉ କିଏ ପଡ଼ିବ। ତ ଜଲ୍ଦି ତମେ ଡିସିସନ୍ ନେଇକି ଆଗକୁ ପଡ଼ିବ। ଆଉ ଯାହା ଯାହା ଛାଡ଼ିଛି ଦେଖିନିଅ, ଯାହା ଯାହା ଛାଡ଼ୁଛି ଏବେ ବି ଯଦି ନହେଲେ ତମକୁ କେତେ ଜିନିଷ ଛାଡ଼ୁଛି ଦେଖିନିଅ, ଦେଖ, ଆରାମରେ ଆଗକୁ ବଢ଼। ବାକି ସପୋର୍ଟ କରିବା ପାଇଁ ନଲେଜ ଅଛି, ଓକେ। ଆଉ ସାର୍ ବି ସପୋର୍ଟ କରିବେ, ସମସ୍ତେ ଗ୍ରୁପ୍ରେ ସପୋର୍ଟ କରିବେ, ସବୁ ଲିଡରମାନେ ସପୋର୍ଟ କରିବେ, ଆରାମରେ ଆଗକୁ ବଢ଼ିବ, ଓକେ।
ତ ଏଇଟା ହେଲା ଗୋଟେ ଲିଗାଲ। ଆଜି ତୁମର ଦେଖ, ଏଇ ପ୍ରୋସେସଟା ତୁମେ 1100ରୁ 2200 ପ୍ୟାକେଜ, ମାନେ ଏଇ ପ୍ରୋସେସଟା ଯେଉଁ ଜିନିଷ ଆଜି ବୁଝେଇଲି, ତୁମେ ଏଇ ପ୍ରୋସେସଟା କ'ଣ 1100ରୁ ଆଜି 2200 ପ୍ୟାକେଜ ପାଇଁ ଆପ୍ଲାଏ କରୁଛ, ଆଜି ଛୋଟରେ ଅଛ, କିନ୍ତୁ କାଲିକି ଏଇ ପ୍ରୋସେସଟା ତୁମର କ'ଣ ଅଭ୍ୟାସ ହେଇଯିବ। ଯେତେବେଳେ ବାରମ୍ବାର 5 ଜଣ, 10 ଜଣ, 15 ଜଣ ସହ ଏଇ ଜିନିଷଟା କରିବ, 5, 10, 15, 20 ଜଣ ଯେତେବେଳେ ଅଭ୍ୟାସ, ମାନେ ଧୀରେ ଧୀରେ 5 ଜଣ ସହିତ କଲ, 10 ଜଣ କଲ, 15 ଜଣ, ଏମିତି 20 ଥର କରିଦେଲ ଏଇ ଜିନିଷକୁ ନା, ତୁମର ଏକ୍ସପିରିଏନ୍ସ ହେଇଗଲା। ଭାଇ, ଥରେ ହିଁ ଜିନିଷକୁ ଭଲରେ ଶିଖିବାର ଅଛି, ଏଇ ମାଇଣ୍ଡରେ ଫିଡ଼ିଂ କରିବାର ଅଛି। ମୁଁ ଆଜି ଥରେ ଶିଖିଛି, ଏଇନା ଲାଇଫ୍ ଟାଇମ୍ ଜୀବନ ସାରା ମଲା ପର୍ଯ୍ୟନ୍ତ ଇନକମ୍ କରିବି, ସବୁ ପ୍ରୋସେସକୁ ପିଲାଙ୍କୁ ବି ଶିଖେଇ ପାରିବି। ବୁଝିପାରୁଛ ତ? ତ ଜିନିଷ ସେଇଟା। ତ ଆଜି ତୁମେ ସିନା 1100ରୁ 2200 ନେଉଛ, ଆଜି ଛୋଟ ଇଏରେ ତୁମକୁ ଟିକେ ମାନେ ଯାହା ବି ଟିକେ ପରିଶ୍ରମ ପଡ଼ିଲା ଛୋଟରୁ ବଡ଼କୁ ନେଲା ବେଳକୁ, କିନ୍ତୁ ମାନେ 1100ରୁ 2200 ପ୍ୟାକେଜ, 4000 ସେଇ ଛୋଟରୁ ଅଳ୍ପ କମିଶନ ଆସିବ। ଆଜି ଏଇ ପରିଶ୍ରମଟା ନା ତୁମର କାଲିକି ମୂଲ୍ୟ ଦେବ, କାରଣ କାଲି ତୁମେ ଏଇ ଜିନିଷ ଯେତେବେଳେ ଜଣେ 4400 କରୁଛି, ତାକୁ ଏକାବେଳେ 16,000 ପ୍ୟାକେଜ ବି ନେଇପାରିବ, ତୁମର ସେତେବେଳକୁ ଏକ୍ସପିରିଏନ୍ସ ହେଇଯାଇଥିବ। ତ ତମ ମାନେ କ'ଣ ସାଙ୍ଗେ ସାଙ୍ଗେ ଲାଭଟା ଖୋଜନି, ଆଗ ସବୁ ଜିନିଷକୁ ଶିଖ, ତାପରେ ଯେତେ ପୁରୁଣା ହେଇ କାଲିକି ଯିବ ନା, ସେ ଜିନିଷ ମନକୁ ତୁମର ଲାଭରେ ପରିଣତ ହେଇଯିବ। ଆଜି ଏଇ ପରିଶ୍ରମଟା ଛୋଟ ପ୍ୟାକେଜ ପାଇଁ କରୁଛ, କାଲିକି ସେଇ ଜିନିଷ ବଡ଼ ପ୍ୟାକେଜ ପାଇଁ କରିବ। 4400 ଜଣ ଦେଇଛି କି 8000, ତାକୁ ଏକାବେଳେ 16,000, 8000, ବଡ଼ ବଡ଼ ପ୍ୟାକେଜ କରିବ। ଏଇ ପରିଶ୍ରମ ସେତେବେଳେ ଅଧିକ ଇନକମ୍ କରିବ। ଆହୁରି ତମେ ଯେତେ ଦିନକୁ ଦିନ ପୁରୁଣା ହେବ ନା, ଯେତେ ଯେତେ ଏଇ ଇଣ୍ଡଷ୍ଟ୍ରିରେ ଦିନକୁ ଦିନ ପୁରୁଣା ହେଇଯିବ, ତମେ ସର୍ଟକଟ୍ ଆପ୍ଲାଏ କରିବା ବି ଶିଖିଯିବ। କାରଣ ଅଳ୍ପ ପରିଶ୍ରମ ସର୍ଟକଟ୍ରେ ବି, ଅଳ୍ପ ପରିଶ୍ରମରେ ବି, ମାନେ ସର୍ଟକଟ୍ ବୋଲି ପୁରା ନୁହଁ, 40% ସର୍ଟକଟ୍ ଆପ୍ଲାଏ କରିକି ଆଉ 60% ଲଙ୍ଗ ପ୍ରୋସେସ୍ କାମ କରିକି ଆରାମରେ ଇନକମ୍ କରିପାରିବ। ଦିନକୁ ଦିନ ଯେତେ ପୁରୁଣା ହେବ ନା, ତମେ ଚାଲାକ ହେଇଯିବ ଆଉ ପରିଶ୍ରମ କ'ଣ ଅଧିକ ଇନକମ୍ କରିବା ଶିଖିଯିବ। ଅଳ୍ପ ପରିଶ୍ରମରେ, ଅଳ୍ପ ହାର୍ଡ଼ୱାର୍କରେ ଅଧିକ ପରିଶ୍ରମ କରିବା ଶିଖିଯିବ, ହେଲା। କାରଣ ଦେଖ, ତମକୁ ଏଠି କିଛି ମାଟି ବୋହିବାକୁ କୁହାହେଉନି, ମାଟି ବୋହିବାକୁ କୁହାହେଉନି କି ଖରା ତରାକୁ ବାହାରକୁ ଯିବାକୁ କୁହାହେଉନି, କିଛି ନାହିଁ। ତମେ ଅଲରେଡ଼ି ତମ ଘରେ ଅଛ, କମ୍ଫର୍ଟ ଜୋନ୍ରେ ଅଛ ଆଉ ମୋବାଇଲ ଫୋନ୍ରେ କାମ କରୁଛ। ଆଉଠୁ ଭାରି ଭଲ କାମ କ'ଣ ଦରକାର? ଖାଲି ଭେଜା ଖର୍ଚ୍ଚ କାମ କର। ଆଉ ପରିଶ୍ରମ କ'ଣ ମୁଁ ତମକୁ କହୁଛି କୁଆଡ଼େ ବାହାରେ ଯାଇ ଖରାରେ କର କି? ଭେଜା ଖର୍ଚ୍ଚ କର, କାମ କର। ତ ବାସ୍, ମାନେ କ'ଣ ନା ଏବେଠୁ ହାର୍ଡ଼ୱାର୍କ କର, ଆଗକୁ ତମେ ଗଲେ ମନକୁ ସର୍ଟକଟ୍ ଆପ୍ଲାଏ କରି ଶିଖିଛ, ଅଳ୍ପ ପରିଶ୍ରମରେ ଅଧିକ ଇନକମ୍ କରିବା ଶିଖିଯିବ। ଓକେ, ତ ଏଇଟା ଯେତେବେଳେ ଗୋଟେ ଲିଗାଲ ପ୍ରୋସେସ୍, ଗୋଟେ ପିଚିଂର ଏଇ ପ୍ରୋସେସଟା ତମେ ଯେକୌଣସି ପ୍ୟାକେଜ ନେବାକୁ ହେଲେ ଏଇଟା କରିପାରିବ। ଆଉ ଗୋଟେ କ'ଣ ନା ଡାଇରେକ୍ଟ ତମକୁ କହିଦେବ, ଟିକେ ସର୍ଟକଟ୍ ଆପ୍ଲାଏ କରିବାକୁ ହେଲେ ତାକୁ ଡାଇରେକ୍ଟ କହିଦେବ ତାକୁ ସ୍ଲଟ୍ ନାହିଁ। ଯଦି ସେ ସିଲଭର ପ୍ୟାକେଜରେ ପେମେଣ୍ଟ କରିଛି କି ଗୋଲ୍ଡ ପ୍ୟାକେଜରେ ପେମେଣ୍ଟ କରିଛି, ତମେ ଡାଇରେକ୍ଟ କହିଦେବ କ'ଣ ନା ଦେଖ, ଗୋଲ୍ଡ ପ୍ୟାକେଜରେ ଏବେ ଆଉ ସ୍ଲଟ୍ ନାହିଁ, ସିଲଭର ଆଉ ଗୋଲ୍ଡର ସ୍ଲଟ୍ ନାହିଁ, ଯଦି କରିବ ଡାଇମଣ୍ଡରେ କରିବ, ନାହିଁ ତ ପ୍ଲାଟିନମ୍ରେ। ଆଉ ଦେଖ, ଫାଷ୍ଟ କଥା, ଯଦି 2200 ଟଙ୍କା ଦେଇଥିଲ, ମୁଁ ବୁଝିପାରୁଛି ତୁମେ କଷ୍ଟ ମାନେ କଷ୍ଟ କରିକି ଆରେଞ୍ଜ କରିକି ପଇସା ଦେଇଥିଲ, ମୁଁ ବୁଝିପାରୁଛି କମ୍ପ୍ଲିଟଲି। ପଇସା ଏଠି 70, ଯେତେ ପିଲା ମେସେଜ କରନ୍ତି, 70 ରୁ 80% ପିଲାଙ୍କ ପାଇଁ ପଇସା ନଥାଏ। ସମସ୍ତେ ଆରେଞ୍ଜ କରିକି ଦିଅନ୍ତି, ତମେ ବି ଆରେଞ୍ଜ କରିକି ଦେଇଥିଲ, ମୁଁ ବୁଝୁଛି। ବଟ୍ ଏବେ ସେ ସ୍ଲଟ୍ ଆଭେଲେବଲ୍ ନାହିଁ। ଆଉ ତମ ଭଲ ପାଇଁ କହୁଛି, 4400 କର, ନାଇଁ ତ 8000, ଏ ସ୍ଲଟ୍ ଆଭେଲେବଲ୍ ଅଛି କରିଦିଅ। ଆଉ ଯଦି ତମେ ନ କରିବ, ଏଇ ଯେଉଁ 2200 ପାଇଁ ଦେଇଛ, ଏଇ ସ୍ଲଟ୍ ତ ଆଭେଲେବଲ୍ ନାହିଁ, ଇଏ ମେ ବି 15 ଦିନ ପରେ କି ମାସେ ପରେ, 2 ମାସ ପରେ, ସେମିତି ଯେବେ ଆସିବ ମୁଁ ତୁମକୁ ଜଣେଇଦେବି, କାରଣ କମ୍ପାନୀକୁ ଅଲରେଡ଼ି ପେମେଣ୍ଟ ହେଇଯାଇଛି, ବୁଝିବ ତ? ପେଣ୍ଡିଂରେ ରହିଲା। ତ ତାଠୁ ଭଲ ତମେ ଅଲରେଡ଼ି ଦେଇଛ 2200 ଟଙ୍କା, ତ ଆଉ 2200 ଦେଇକି 4400 କରିଦିଅ କି 8800 କରିଦିଅ। ତମ ଭଲ ପାଇଁ ଏଇ ଜିନିଷ ନା ଯେଉଁ ପୂର୍ବରୁ ଟିକେ ବୁଝେଇଲି ତାକୁ, ସେଇ ଜିନିଷ ଏଇଠି ହିଁ ବୁଝେଇବ, ଭ୍ୟାଲୁ ପ୍ରୋଭାଇଡ଼ କରିବ ପରଫେକ୍ଟଲି ପୁରା। ତାପରେ କହିଦେବ, ଦେଖ, ତମେ ଏକୁଟିଆ ନୁହଁ, ତମେ ମାନେ ସେଠି ଯାହା ବୁଝିଲେ ସେଇଆ କରିବ, ଖାଲି ପ୍ରଥମରୁ ଟିକେ ଏଇ ଜିନିଷ ଆଡ଼୍ କରିଲ, ତାପରେ ସେଠି ଯାହା ବୁଝୁଥିଲେ ସେଇ ଜିନିଷ ବୁଝେଇଦେବ। ଓକେ, ତ ଦେଖ, ତମେ ଏଠି ତମ ଗୋଟେ ପ୍ରପର ଭବିଷ୍ୟତ କ୍ରିଏଟ୍ କରିବାକୁ ଆସିଛ ଆଣ୍ଡ ମୁଁ ବୁଝିପାରୁଛି ତମେ ଆରେଞ୍ଜ କରିକି ଯାହା ବି କଷ୍ଟମର୍ସକୁ ଦେଇଥିବ, ହେଲା। ଏଇ ଜିନିଷ ତ ଡାଇରେକ୍ଟ ସାମ୍ନା ଲୋକ କହିଦେଉଛ ନା, ସେ ବୁଝିବ, ଯାହା ହଉ ମୋ ମନ କଥା ବୁଝିପାରୁଛି, ମୁଁ କଷ୍ଟମର ଦେଇଛି ବୋଲି ସେ ଜାଣୁଛି, ତାହେଲେ ଜାଣୁଛନ୍ତି ସାର୍, ତାହେଲେ ମୁଁ ଦେବି ଆରେଞ୍ଜ କରିକି, ତାଙ୍କ ମୋ ଭଲ ପାଇଁ ହିଁ ସେ କହୁଛନ୍ତି, ତ ମୁଁ ଦେବି, ହେଲା। ତ ଏଇଟା ବୁଝିପାରୁଛ ତ? ତ ଜିନିଷ ହେଉଛି ଏଇଟା। ତ ଡାଇରେକ୍ଟ କ'ଣ ନା ତ କହିଦେବ, ଦେଖ, ତମେ ସିଲଭର ଗୋଲ୍ଡ ତ ଆଭେଲେବୁଲ୍ ନାହିଁ ସ୍ଲଟ୍, ଯଦି କରିବ ଡାଇମଣ୍ଡ, ପ୍ଲାଟିନମ୍, ନାଇଁ ତ ପ୍ରିମିୟମରେ କରିବ। ତ ବେଟର ହେବ ତମେ 4400 ନାଇଁ ତ 8000। ପଇସା ଇନଭେଷ୍ଟ କରିବାକୁ ଭୟ କରନି। ତମେ ଯେଉଁ ନା ଯେଉଁ ଫୋନ୍ରେ ନା ମୋ ଭଏସ୍ ରେକର୍ଡ଼ ଶୁଣୁଛ କି ମୋ ସାଙ୍ଗେ କଲ୍ କଥା ହେଉଛ, ସେ ଫୋନ୍ଟା ବି 15-20 ହଜାର ଟଙ୍କା। ତ ପଇସା ମ୍ୟାଟର କରେନି। ଆମେ ଯେଉଁ ଏଜୁକେସନ୍ ନେଇଛେ ନା, 5, 6, 7 ହଜାର ଦେଇକି ଆଡ଼ମିସନ୍ କରୁଛେ, ତ ସବୁଠି ପଇସା ଯାଉଛି। ତ ଏଠି ସେମିତି କ'ଣ ପଇସା ଯାଉ, ୱାନ୍ ଟାଇମ୍ ଯାଉ, ତମେ ଖାଲି ଦେଖ କେତେ ପିଲା ସକ୍ସେସ୍ ହେଇଛନ୍ତି, କେତେ ହାଉସ୍ ୱାଇଫ୍, କେତେ ଜବ୍ ପର୍ସନ୍। ଆଜି ମୋ କଥା ଦେଖ ଆଉ ବହୁତ ସାରା ପିଲାଙ୍କର ଓଡ଼ିଶାରେ ଦେଖ। ଯଦି ଓଡ଼ିଶାରେ ଏତେ ପିଲା ଆଗକୁ ବଢ଼ୁଛନ୍ତି, ତାହେଲେ ତମେ ବି ବଢ଼ିପାରିବ। ଜିଦ୍ଦି କରିବି ମାନେ କରିବି। ସପୋର୍ଟ କରିବା ପାଇଁ ମୁଁ ଅଛି, ଆମ ଟୋଟାଲ୍ ହୋଲ୍ ଗ୍ରୁପ୍ ଅଛି, ହୋଲ୍ ଟିମ୍ ଅଛି, ସମସ୍ତେ ସପୋର୍ଟ କରିବେ, ଟେନସନ୍ ନିଅନି। ଓକେ, ଆଉ ସାର୍ଙ୍କର ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଛାଡ଼ି ଦେଉଛି, ବିଶ୍ୱ ସାର୍ଙ୍କର, ତମେ ଦେଖିପାରିବ, ସିଏ ଆମ ଲିଡର, ତାଙ୍କ ଚ୍ୟାନେଲ୍ ବି। ଧର ମୁଁ ମାନେ ଯିଏ ଯେଉଁ ଗ୍ରୁପ୍ରୁ ବି ବିଲଙ୍ଗସ୍ କରୁଛ, ଯେଉଁଠି ବିଲଙ୍ଗସ୍ କରୁଛ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼ିଛି, ତମେ ଲିଙ୍କ୍ କପି କରି ଛାଡ଼ିପାରିବ, କହିଦେବ ଯେ ଆମ ସାର୍ ଇଏ, ତମେ ଦେଖିପାରୁଥିବ, ଆରାମରେ ଆଗକୁ ବଢ଼ିପାରିବ। ଓକେ, ତ ଦେଖ ଯାଇକି ସବୁ ଭିଡ଼ିଓରେ କମେଣ୍ଟ ପଢ଼, ଯେମିତି କହିଲେ ଆଗରୁ ସେମିତି ବୁଝେଇଦେବ। ତ ଏଇଟା ରହୁଛି ଗୋଟେ ପ୍ୟାକେଜ୍ ପିଚିଂର ଟିକେ ସର୍ଟକଟ୍ ଆପ୍ଲାଏ କରିବା, ସ୍ଲଟ୍ ନାହିଁ ବୋଲି କହିଦେବା ଡାଇରେକ୍ଟ, ନାଇଁ ତ ସେମିତି କରିବା। ତ ଯେଉଁଟା ବେଟର ଫିଲ୍ ହେଉଛି କର। ତ ଦେଖ, ଏଇଟା ରହୁଛି ପ୍ୟାକେଜ୍ ପିଚିଂର ଟୋଟାଲ୍ ମାନେ ଟପିକ୍ ଥିଲା। ତ I think ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ। ତ ଏଇଟା ରହୁଛି ପ୍ୟାକେଜ୍ ପିଚିଂ, ଆଉ କିଛି ନାହିଁ, ସବୁ କିଛି କ୍ଲିୟର ହେଇଗଲା। ତ ବାକି ଏତିକି ଜିନିଷକୁ ଫଲୋ କରି ସମସ୍ତେ କାମ କର। ଏଇଟା ହେଉଛି ପ୍ୟାକେଜ୍ ପିଚିଂ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ମୁଁ ପ୍ରଥମରୁ ବି କହିଥିଲି, ଏବେ ବି କହୁଛି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ସବୁ କିଛି ଓଡ଼ିଆରେ ନଲେଜ ଏଇଠୁ ହିଁ ପାଇବ, ଏଇଠୁ ଶିଖି ଆରାମରେ ଆଗକୁ ବଢ଼ିପାରିବ। ବୁଝିପାରିଲ? ତ ବାସ୍, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଆଉ ଯେତେ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କର। ଯେଉଁମାନେ ପ୍ୟାକେଜ୍ ପିଚିଂ କରିପାରୁନାହାନ୍ତି ଆଗକୁ, ମାନେ କ'ଣ ବଡ଼ ବଡ଼ ପ୍ୟାକେଜ୍ କ୍ଲୋଜିଂ କରିପାରୁନାହାନ୍ତି, ଖାଲି ଛୋଟ ପ୍ୟାକେଜ୍ ହେଉଛି, ବଡ଼ ପ୍ୟାକେଜ୍ କ୍ଲୋଜିଂ ହେଉନି, ତାଙ୍କମାନଙ୍କୁ ସବୁ ସେୟାର କର। ତମ ଟିମ୍ରେ ସେୟାର କର, ତମ ଗ୍ରୁପ୍ରେ ସେୟାର କର, ଚାରିଆଡ଼େ ସେୟାର କର, ଯାହାଫଳରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ, ସମସ୍ତେ ନଲେଜ ନେଇପାରିବେ ଆଣ୍ଡ ଆଗକୁ ବଢ଼ିପାରିବେ, ଇନକମ୍ କରିପାରିବେ, ସମସ୍ତେ ଭଲ ଇନକମ୍ କରିପାରିବେ। ଓକେ, ସମସ୍ତଙ୍କର ଗ୍ରୋଥ୍ ହେବ। ତ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କର ଆଉ ଲାଇକ୍ କରିଦେବ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବ, କେମିତି କ'ଣ ଭିଡ଼ିଓ ଲାଗିଲା। ଗୋଟେ କମେଣ୍ଟ ସେକ୍ସନରେ ଯାଇକି ଯେମିତି ବି ଲାଗିଲା, ନାଇଁ ତ ଆଉ କ'ଣ, ଆଉ କେଉଁ ଟପିକ୍ରେ ଭିଡ଼ିଓ ଆଣିବା, କମେଣ୍ଟ ସେକ୍ସନରେ କେଉଁ ଟପିକ୍ରେ ଭିଡ଼ିଓ ଆଣିବା କହିପାରିବ।
ଆଉ ଯଦି କ'ଣ ମାନେ ମୋ ପର୍ସନାଲ୍ ମେଣ୍ଟରସିପ୍ ନେବାକୁ ଚାହୁଁଛ ମୋଠୁ, ମାନେ ତମେ ମାନେ ଆରମ୍ଭ ତ କରିଦେଇଛ, ବଟ୍ ତମକୁ ଟିକେ ଟିକେ ସପୋର୍ଟ ମିଳୁନି, ମୋ ପର୍ସନାଲ୍ ମେଣ୍ଟରସିପ୍ ନେବାକୁ ଚାହୁଁଛ, ତାହେଲେ ମୁଁ କ'ଣ ମୋ ଯେଉଁ ଡେସ୍କ୍ରିପସନ୍ରେ ମୋ ନମ୍ବର ମେନସନ୍ କରିଦେବି, ଡେସ୍କ୍ରିପସନ୍ରେ ବାୟୋରେ ନମ୍ବର ମେନସନ୍ କରିଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ, ସେଇଠୁ ତୁମେ ନମ୍ବର ପାଇଯିବ, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ଆଉ ଆରାମରେ ନିଜ ମେଣ୍ଟରସିପ୍ ନେଇକି ପୁରା ଭଲରେ କାମ ଶିଖିକି ଆରାମରେ ଆଗକୁ ବଢ଼ି ନିଜର ପ୍ରପର ଫ୍ୟୁଚର ଭବିଷ୍ୟତ ଗଢ଼ିପାରିବ। ବୁଝିପାରିଲ ତ? ଗୋଟେ ପ୍ରପର କ୍ୟାରିୟର ସେଟ୍ କରିପାରିବ। ଓକେ, ତ ବାସ୍ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କର, ଚାରିଆଡ଼େ ସେୟାର ହେବା ଦରକାର, ସମସ୍ତେ ଶିଖିବା ଦରକାର, ସମସ୍ତେ ଆଗକୁ ବଢ଼ିବା ଦରକାର। ଓକେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ପ୍ୟାରା ସେ ଲାଇକ୍ କରିଦେବ, ଗୋଟେ କମେଣ୍ଟ କରିଦେବ। ଲାଇକ୍, କମେଣ୍ଟ, ସେୟାର, ଏଇଟା ଗୋଟେ ପରିଶ୍ରମ କରି ତୁମମାନଙ୍କ ପାଇଁ ବନଉଛି, ତୁମମାନେ କେମିତି ଶିଖିବ, ଆଗକୁ ବଢ଼ିବ। ଓକେ, ତ ଏତିକି ତ ମୋ ପାଇଁ କରିପାରିବ, ଗୋଟେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବ ଆଣ୍ଡ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଆଉ କମେଣ୍ଟ ଯଦି ସେତିକି ଭଲ ଲାଗିଛି କମେଣ୍ଟ ବି କରିପାରିବ, ଆଉ ସେୟାର ତ ବହୁଳ ମାତ୍ରାରେ କର। Okay, thank you all of you, Jay Jagannath.